ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 5P 5F, ଯେଉଁଟା ଆପଣମାନଙ୍କ ଦଶମ ଶ୍ରେଣୀ ପରିମିତିର ଶେଷ ଅନୁଶୀଳନୀ, ସେଟାର 6, 7, 8 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 2, ପାର୍ଟ 1 ପୂର୍ବରୁ ପଢ଼େଇ ଦେଇଛି। ସେ ଭିଡ଼ିଓ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 19,404 ଘନ ମିଟର। ଏହାର ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ କ'ଣ କରିବା? ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ହେଉଛି? 8 ସେଣ୍ଟିମିଟର। ଗୋଲକର କ୍ଷେତ୍ର ଘନଫଳ ସମାନ କେତେ? 4/3 ପାଇ ଆର୍ କ୍ୟୁବ୍ ଘନ ସେଣ୍ଟିମିଟର। ଅର୍ଦ୍ଧଗୋଲକର କ୍ଷେତ୍ରଫଳ କେତେ? ଏ ଅର୍ଦ୍ଧଗୋଲକର ଘନଫଳ କେତେ? 2/3 ପାଇ ଆର୍ କ୍ୟୁବ୍ ଘନ ସେଣ୍ଟିମିଟର। ତେଣୁ ଗୋଟିଏ ଗୋଲକର ଘନଫଳ ଅନ୍ୟ ଏକ ଅର୍ଦ୍ଧଗୋଲକର ଘନଫଳ ସହ ସମାନ। ତେଣୁ ଅର୍ଦ୍ଧଗୋଲକର ଘନଫଳ କେତେ? 2/3 ପାଇ ଆର୍ କ୍ୟୁବ୍ ସମାନ 19,404। 2/3 ଇଣ୍ଟୁ ପାଇ ଜାଗାରେ 22 1 7 ଆମକୁ ଦେଇଛି, ଇଣ୍ଟୁ ଆର୍ କ୍ୟୁବ୍ ସମାନ 19,404। ତେଣୁ ଆର୍ କ୍ୟୁବ୍ ସମାନ କେତେ? 19,404 ଗୁଣନ 3 ଗୁଣନ 7 ବିଭକ୍ତ 2 ଗୁଣନ 22 ସମାନ କେତେ ହେବ? 9261। ତେଣୁ ବର୍ତ୍ତମାନ ଆର୍ କ୍ୟୁବ୍ ପାଇଗଲେ। ଆର୍ କ'ଣ ହେବ? 9261 ରୁଟ୍ କ୍ୟୁବ୍ ହେବ, ସମାନ କେତେ ହେବ? 21 ସେଣ୍ଟିମିଟର। ଅତଏବ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ହେବ? 21 ସେଣ୍ଟିମିଟର। ଏଇଠି ଆପଣ ଖାତାରେ ସୂତ୍ରକୁ ନୋଟ୍ କରି ଲେଖନ୍ତୁ। ଅର୍ଦ୍ଧଗୋଲକର ଘନଫଳ ହେଉଛି 2/3 ପାଇ ଆର୍ କ୍ୟୁବ୍ ଘନ ସେଣ୍ଟିମିଟର। ପୁରା ଗୋଲକର ଘନଫଳ ସୂତ୍ର ହେଉଛି 4/3 ପାଇ ଆର୍ କ୍ୟୁବ୍ ଘନ ସେଣ୍ଟିମିଟର। ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୁଡ଼ିଏ କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକର ଆୟତନ ହେଉଛି କେତେ? 4/3 ପାଇ ଆର୍ କ୍ୟୁବ୍, ପାଇ 9 କ୍ୟୁବ୍ ଘନ ସେଣ୍ଟିମିଟର। ତେଣୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କ୍ଷୁଦ୍ର ଗୋଲକର ଆୟତନ କେତେ ହେବ? 4/3 ପାଇ ଆର୍ କ୍ୟୁବ୍ ଜାଗାରେ 1ର କ୍ୟୁବ୍ ସମାନ କେତେ? 1 କି 4/3 ପାଇ ଘନ ସେଣ୍ଟିମିଟର। ତେଣୁ କ୍ଷୁଦ୍ର ଗୋଲକ ସଂଖ୍ୟା କ'ଣ ହେବ? ୟାର ଯେତିକି ଘନଫଳ ଆୟତନ ହେଇଛି, ସେତିକିରେ ୟା ଆୟତନକୁ ହରଣ କରିଦେଲେ ଆମେ ପାଇଯିବା। ତେଣୁ 4/3 pi into 9 cube by 4/3 pi ସମାନ 4/3 4/3 ପାଇ କଟିଲା, 9 କ୍ୟୁବ୍ ସମାନ 729। ଅତଏବ କ୍ଷୁଦ୍ର ଗୋଲକ ହେଉଛି 729ଟି। ତେଣୁ ବର୍ତ୍ତମାନ ସେମାନେ ସେଇ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକକୁ ତରଳାଇ ଆମେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 729ଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ସେକେଣ୍ଡ ବିଟ୍ରେ ଦେଇଛି କ'ଣ? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରେ 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ତୁତ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? ତାହେଲେ କ'ଣ ଦେଇଛି? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଘନଫଳ କେତେ ହେବ? 4/3 ପାଇ 9 କ୍ୟୁବ୍ ଘନ ସେଣ୍ଟିମିଟର। ତେଣୁ 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ 8 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ତାର ଘନଫଳ କେତେ ହେବ? ପାଇ 1/2 ସ୍କୋୟାର ଏଚ୍ ଘନ ସେଣ୍ଟିମିଟର। ତେଣୁ ଯେତେବେଳେ ବ୍ୟାସାର୍ଦ୍ଧ ଆମର କେତେ ହେଇଗଲା? 1/2 ସେଣ୍ଟିମିଟର। ତେଣୁ ସିଲିଣ୍ଡର ଘନଫଳ କେତେ? ପାଇ ଆର୍ ଏଚ୍ ଘନ ସେଣ୍ଟିମିଟର। ପ୍ରଶ୍ନାନୁସାରେ କ'ଣ ଦେଇଛି? 4/3 ପାଇ ଆର୍ କ୍ୟୁବ୍ ସମାନ ପାଇ ହାଫ୍ ସ୍କୋୟାର ଏଚ୍। ତେଣୁ h by 4 equal to 4/3 9 cube, h equal to 4 into 4 into 729 by 3 ସମାନ h equal to 3888 centimeter ସମାନ h equal to 38.88 meter ବା 38.88 ମିଟର ହେଉଛି କ'ଣ? ଏଚ୍। ତେଣୁ ବର୍ତ୍ତମାନ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ଗୁଡ଼ିକୁ ତରଳାଇ 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ 38.88 ମିଟର ଲମ୍ବର ତାର ତିଆରି କରାଯାଇପାରିବ। ମାନେ ସେ କ'ଣ କୁହାଯାଇଛି? ଏଇ ଯେ ଗୋଲକଟା ଦେଇଥିଲା, ସେ ଗୋଲକଟାକୁ ଆମର କ'ଣ ହେଇଛି? 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ, ମାନେ ଏଇ ଯେ ତାରଟା ହେବ, ୟାର ବ୍ୟାସ କେତେ ହେବ? ଏଇଟା ତାର ହେଲା, ୟାର ବ୍ୟାସ କେତେ ହେବ? 1 ସେଣ୍ଟିମିଟର ହେବ। ବିଶିଷ୍ଟ କେତେ ତାର ହେଇପାରିବ? ତାରଟା କ'ଣ ଆକାରର? ସିଲିଣ୍ଡର ଆକାରର ହେବ, କାରଣ ତାର ମୋଟେଇ ରହିବ, ଲମ୍ବ ଗୋଲାକାର ଅଂଶ ରହିବ। ତେଣୁ ସେଥିପାଇଁ ଏଠିରେ କ'ଣ କରାଗଲା? ଆପଣଙ୍କର ସିଲିଣ୍ଡର ଘନଫଳ ସୂତ୍ର ପକାଗଲା। ତେଣୁ ସିଲିଣ୍ଡର ଘନଫଳ ସୂତ୍ର ପାଇ ଆର୍ ସ୍କୋୟାର ଏଚ୍। ଆମେ କ'ଣ ପକାଇଲେ? 4/3 ପାଇ ଆର୍ କ୍ୟୁବ୍ ସମାନ ପାଇ ଆର୍ ସ୍କୋୟାର ଏଚ୍ ହେଉଛି। ସିଲିଣ୍ଡର ଘନଫଳ ହେଉଛି କ'ଣ? ପାଇ ଆର୍ ଏଚ୍। ତେଣୁ ଏଚ୍ ବାଇ 4 ଇକ୍ୱାଲ୍ କେତେ? 4/3 into 9 cube। ତେଣୁ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? 4 into 4 into 729 by 3। ତେଣୁ ଏ କୋଶ୍ଚେନ୍ଟିକୁ ଭଲସେ ବୁଝନ୍ତୁ ଆଉ ସୂତ୍ର ଗୁଡ଼ିକୁ ସବୁ ମନେ ରଖନ୍ତୁ, ଆରାମସେ ଏ କୋଶ୍ଚେନ୍ ସବୁ କରିପାରିବେ। ବର୍ତ୍ତମାନ ଆମେ ଯିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ହେଉଛି 4.2 ମିଟର ହେଲେ ସେଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କର। ତାହେଲେ ଅର୍ଦ୍ଧଗୋଲକର ବ୍ୟାସ କେତେ? 4.2 ମିଟର। ବ୍ୟାସାର୍ଦ୍ଧ କେତେ? 2.1 ମିଟର। ତେଣୁ ଅର୍ଦ୍ଧଗୋଲକର ଆୟତନ କେତେ ହେବ? 2/3 ପାଇ ଆର୍ କ୍ୟୁବ୍, ମାନେ 2.1ର କ୍ୟୁବ୍ ସମାନ କେତେ ହେବ? 2/3 into 22 by 7 into 2.1ର cube ସମାନ 19.404 ଘନ ମିଟର। ବର୍ତ୍ତମାନ ଜାଣିବା 1 ଘନ ମିଟର ସମାନ କେତେ? 1000 ଲିଟର। ତେଣୁ 19.404 ଘନ ମିଟର ସମାନ କେତେ ହେବ? 19.404 ଇଣ୍ଟୁ 1000 ସମାନ 19,404 ଲିଟର। ତେଣୁ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିରେ 19,404 ଲିଟର ପାଣି ଧରିବ। ତେଣୁ ଏଇଟା ମନେ ରଖନ୍ତୁ, ଯେତେବେଳେ 1 ଘନ ମିଟର ଆୟତନରେ 1000 ମିଟର 1000 ଲିଟର ପାଣି ଧରିବ। ତେଣୁ ସୂତ୍ର ପ୍ରୟୋଗ କରି ଆପଣ ଅର୍ଦ୍ଧଗୋଲାକାର ଆୟତନ କାଢ଼ି ଆରାମସେ ଏଭଳିଆ କ୍ୱେଶ୍ଚନକୁ କରିପାରିବେ। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍। ସମାନ ଭୂମିପୃଷ୍ଠ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର, ଗୋଟିଏ କୋନ୍ର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ସମାନ ଭୂମି ବିଶିଷ୍ଟ ମାନେ ଆର୍ ହେଉଛି କ'ଣ? ତିନିଟା ଆକର ସମାନ। ଗୋଟେ ସିଲିଣ୍ଡର, ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ସମାନ। ତାହେଲେ ସେମାନଙ୍କ ଭୂମିର ବ୍ୟାସାର୍ଦ୍ଧ ମନେକର ଧରାଯାଉ ଆମେ ନେଲେ ଆର୍ ଏକକ। ସିଲିଣ୍ଡର ଓ କୋନ୍ର ଉଚ୍ଚତା ଯଥାକ୍ରମେ କେତେ ନେଲେ? ୟାର ଉଚ୍ଚତା H1, H2। ଗୋଲକର ଉଚ୍ଚତା ନେଇ H2 ଏକକ ନେଲେ। ତେଣୁ ଅର୍ଦ୍ଧଗୋଲକର ଆୟତନ କେତେ ହେବ? 2/3 pi r cube। Cylinder ଆୟତନ କ'ଣ ହେବ? ପାଇ ଆର୍ ସ୍କୋୟାର H1 ଘନ ଏକକ। ଏଇଠି ଆପଣଙ୍କର ଗୋଟେ ଏଇଠି ସୂତ୍ରଟା ମନେ ରଖନ୍ତୁ। ସିଲିଣ୍ଡରର ଘନଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର ହେଲା। ଏ ଘନ ସେଣ୍ଟିମିଟର କାହିଁକି? ଏ ସୂତ୍ରଟି ଏଇଠି ଭୁଲ ଅଛି। ସିଲିଣ୍ଡର ଘନଫଳ ସୂତ୍ର ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଏଇ ସୂତ୍ରଟିକୁ ନୋଟ୍ କରି ଲେଖିଦିଅନ୍ତୁ। ତେଣୁ ବର୍ତ୍ତମାନ ଜାଣିଲେ ସିଲିଣ୍ଡର ଆୟତନ କେତେ? ପାଇ ଆର୍ ସ୍କୋୟାର H1 ଘନ ଏକକ। କୋନ୍ର ଆୟତନ କେତେ ହେବ? 1/3 pi r square H2 ଘନ ଏକକ। ତେଣୁ ପ୍ରଶ୍ନ ଅନୁସାରେ ତିନିଟାକୁ ସମାନ କରିଦେବା। 2/3 pi r cube ସମାନ pi r square H1 equal to 1/3 pi r square H2 ସମାନ 2/3 r equal to H1 equal to 1/3 H2। ତେଣୁ H1 by r ସମାନ କେତେ ହେବ? 2/3। ଏବଂ H1 by H2 ସମାନ କେତେ? 2/6। ତେଣୁ ଆର୍ ଇକ୍ୱାଲ୍ ଟୁ ଏଇ ଆର୍ କ'ଣ ହେବ? ୟାର ଉଚ୍ଚତା, ଅର୍ଦ୍ଧଗୋଲକର ଉଚ୍ଚତା କ'ଣ ହେବ? ଆର୍ ସେଇ ବ୍ୟାସାର୍ଦ୍ଧ ହେବ। ତେଣୁ r is to H1 is to H2 ସମାନ 3:2:6। ଅତଏବ ଅର୍ଦ୍ଧଗୋଲକର ଉଚ୍ଚତା ହେଉଛି is two cylinder ଉଚ୍ଚତା is two କର୍ଣ୍ଣର ଉଚ୍ଚତା ହେଉଛି 3:2:6। ବର୍ତ୍ତମାନ ଆମର ଏଇ ପାର୍ଟଟି ସରିଗଲା। ଏଇଟା ପାର୍ଟ 3 ଭିଡ଼ିଓ ଥିଲା। ନେକ୍ସଟ ପାର୍ଟରୁ ଆମର 10 ନମ୍ବର ପାଖରୁ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ସବୁ ସୂତ୍ର ଗୁଡ଼ିକୁ ଖାତାରେ ନିହାତି ଲେଖି ନିଅନ୍ତୁ। ଧନ୍ୟବାଦ।